କିନ୍ତୁ ଏ ମାନବଙ୍କ ମା ଆସି ମୋ ଜୀବନର ସବୁ ଖୁସି ଛଡ଼େଇ ନେଲେ। ଏ ବୁଢ଼ୀ ମୋ ପାଇଁ ସବୁଠୁ ବଡ଼ ଅଭିଶାପ, ମୋ ଜୀବନ ସବୁଠୁ ବଡ଼ ଦୁଃଖ।
ତୁ ସେମିତି ଭାବନି ନିଶା, ଦେଖିବୁ ମା, ସବୁକିଛି ଠିକ୍ ହେଇଯିବ।
ଆସନ୍ତୁ ମାନବ, ସବୁ ଗୋଟି ଗୋଟି କରି ତାଙ୍କୁ କହିବି ଏ ବୁଢ଼ୀ କଥା। କେତେ ହଇରାଣ କଲାଣି ସେ ଆମକୁ, ସବୁ କଥା କହିବି, ସେ ହିଁ ତା କଥା ବୁଝିବେ।
ଦେଖ ମା, ଏମିତି କହିବା ତ ଦୂରର କଥା, ମନରେ କେବେ ଚିନ୍ତା ବି କରିବୁନି। ଭଲ ଘରର ଝିଅମାନେ ଶାଶୁଘରକୁ ଭାଙ୍ଗନ୍ତିନି, ଯୋଡ଼ନ୍ତି।
ହଁ ନିଶା, ସେ ମା ପୁଅଙ୍କ ଭିତରେ କେମିତି ଭଲ ପଡ଼ିବ ସେ ବିଷୟରେ ତୋତେ ଚିନ୍ତା କରିବା ଦରକାର। କିନ୍ତୁ ତୁ ତାହା ନ କରି ପୁଅ ଆଗରେ ମା ନାଁରେ କହି ବସିବୁ, ତାହେଲେ ତାଙ୍କ ଭିତରେ ଆହୁରି ମତମତାନ୍ତର ବଢ଼ିବ, ଆହୁରି ଝଗଡ଼ା ବଢ଼ିବ। ଏସବୁ ଦେଖିକି ଲୋକେ ହସିବେ। ତତେ ଏସବୁ ଭଲ ଲାଗିବ ମା?
ଭିଡ଼ିଓ ଲିଙ୍କ ଅନନୋନ୍ ନମ୍ବରରୁ। କ'ଣ ଅଛି ଏ ଭିଡ଼ିଓରେ?
ଏବେ ବି ଯାହା ଖବର ଆସିଛି, ସହରର ପୁରୁଣା ହନୁମାନ ମନ୍ଦିର ପାଖ ରାସ୍ତାରେ ଜଣେ ଯୁବକଙ୍କର ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଯାହା ଅନୁମାନ କରାଯାଉଛି କି ତାଙ୍କର ବୟସ ପାଖାପାଖି 28 ବର୍ଷରୁ 30 ବର୍ଷ ମଧ୍ୟରେ ଅଛି ଏବଂ ସେ ଗୋଟେ black and red colour check shirt ପିନ୍ଧିବା ସହିତ ବ୍ଲୁ କଲର ଜିନ୍ସ ମଧ୍ୟ ପିନ୍ଧିଛନ୍ତି ଏବଂ ତାଙ୍କ ଆଖପାଖରେ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ କହିବା ଅନୁଯାୟୀ ସେ ତାଙ୍କର ଟିକେ ଟିକେ ଦାଢ଼ି ମଧ୍ୟ ରହିଛି। ତ ଏମିତି ବ୍ୟକ୍ତିଙ୍କୁ ଯଦି ଆପଣମାନେ କେଉଁଠି ଆଖପାଖରେ ଦେଖିଛନ୍ତି ଏବଂ ଜାଣିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ ଆପଣଙ୍କର ପାଖାପାଖି ଥିବା ହନୁମାନ ମନ୍ଦିର ପାଖରେ ଏବଂ ତାଙ୍କୁ ଯଦି ପାରୁଛନ୍ତି ତାହେଲେ ତୁରନ୍ତ ହସ୍ପିଟାଲକୁ ନେଇଯାଆନ୍ତୁ।
କ'ଣ ହେଲା ନିଶା? ଆରେ ମା, କ'ଣ ହେଲା?
ଆରେ କ'ଣ ହେଲା ତ କହ।
ମା, ମାନବଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ବଡ଼ ଆକ୍ସିଡେଣ୍ଟ।
ନିଶା, ନିଶା, ରହ ନିଶା, କୁଆଡ଼େ ଦୌଡ଼ୁଛୁ? ରହ, ମୋ କଥା ମାନ। ଶୁଣ, ତୁ ଆଦର୍ଶକୁ ଫୋନ୍ କର, ପ୍ରକୃତ କଥା ଆପେ ଆପେ ଜଣା ପଡ଼ିଯିବ।